ଫ୍ରେଣ୍ଡ, ନମସ୍କାର। ଆଜି ଆମେ ଯାଉଛୁ, ଲକଡାଉନ୍ ତ ଚାଲିଛି, କିନ୍ତୁ ପେନୁର ସିଷ୍ଟମ୍ ଆଜି ଖରାପ ହେଇଯାଇଛି। ସେଥିପାଇଁ ଆମେ ଯାଉଛୁ ଆକୁ ରିପେୟାରିଂ କରିବା ପାଇଁ ନିମାପଡ଼ା। ଯାହା ବି ହେଲେ 40 କିଲୋମିଟର ଡିଷ୍ଟାନ୍ସ ଏଠୁ। ଦେଖିବା ଆଗକୁ ଆମକୁ କିଏ ଅଟକାଉଛନ୍ତି ନ ଅଟକାଉଛନ୍ତି। ରିପେୟାର ବାଲା ସହିତ ଫୋନରେ କଣ୍ଟାକ୍ଟ କରିଥିଲୁ କି ନାଇଁ ଖୋଲା ଅଛି, ସେ ବି କହିଥିଲେ ପଳେଇ ଆସ। ଦେଖିବା। ଦେଖନ୍ତୁ କେତେ ଖରା ହେଉଛି। ଆପଣମାନେ ଜାଣିପାରୁଥିବେ ଆମର ଏଇ ଯେଉଁ ଲୋକେସନଟା ମୁଁ ଆପଣଙ୍କୁ ଦେଖାଉଛି, ଆମ ଘର ଏଇଟା ଜଷ୍ଟ 100 ମିଟର୍ସର, ମ୍ୟାରିନ୍ ଡ୍ରାଇଭ୍ର 100 ମିଟର୍ସ ନିକଟରେ। ଆମେ ଏବେ ବାହାରିଲୁ ଯିବା ପାଇଁ ନିମାପଡ଼ା। ଦେଖନ୍ତୁ, ଏଇଟା ହେଉଛି ନ୍ୟାସନାଲ୍ ହାଇୱେ ମେରାଇନ୍ ଡ୍ରାଇଭ୍। ଆମେ ଏଇଟା ହେଉଛି କୋଣାର୍କ ରୁଟ୍, ବଟ୍ ଆମେ କୋଣାର୍କ ଯିବୁନି, କାରଣ ଏଇଠି ଆମର ଗୋଟେ ସର୍ଟ ରୁଟ୍ ଅଛି ଗୋପ ପର୍ଯ୍ୟନ୍ତ ଯିବା ପାଇଁ କୋଣାର୍କ ସ୍କିପ୍ କରିକି। ଆପଣ ଜାଣିଥିବେ ବାବା ବାଲିକପିଳେଶ୍ୱର ମନ୍ଦିର ଅଛି, ତ ସେହି ରାସ୍ତାରେ ଆମେ ବର୍ତ୍ତମାନ ଯାଉଛୁ, ଯାହାକି ଆମକୁ 10 କିଲୋମିଟର ସେଭ୍ ହେଇଯିବ ଏପଟେ, ନହେଲେ ଆମକୁ ସେପଟେ ବହୁତ ସମୟ ଲାଗିଥାନ୍ତା। ଆଉ ବହୁତ ଭଲ ରୋଡ଼, କିଛି ଅସୁବିଧା ନାହିଁ। ଦେଖନ୍ତୁ କେତେ ଖରା ହେଉଛି। ଆପଣମାନେ ଦେଖୁଥିବେ ଯେଉଁ ସାଇଡ଼୍ରେ ସବୁ ଜଙ୍ଗଲ ସବୁ ଦେଖାଯାଉଛି, ସବୁ ହେଉଛି କାଜୁ ଜଙ୍ଗଲ। ଆପଣମାନେ ଖାଉଥିବେ କାଜୁ, ଯେଉଁ କାଜୁ ଏଇଠୁ ହିଁ ସବୁ ଯାଏ। ଆମର ଟୋଟାଲି ମ୍ୟାରିନ୍ ଡ୍ରାଇଭ୍ ସାଇଡ଼୍ ହିଁ ହେଉଛି କାଜୁ ଜଙ୍ଗଲ। ଆଗକୁ ଆମର ଆସୁଛି, ଜାଣିଥିବେ ଆପଣ କି ପ୍ରସିଦ୍ଧ ବାଲିକପିଳେଶ୍ୱର, ବାବା ବାଲିକପିଳେଶ୍ୱରଙ୍କ ପୀଠ। ସେଇଠି ଏଇ ବାଟେ ମୁଁ ଯେବେ ବି ଯାଏ, ପ୍ରଭୁଙ୍କୁ ଥରେ ପ୍ରଣାମ କରିକି ଯାଏ। ଦେଖନ୍ତୁ କେମିତି ବଜାର ପୁରା ଖାଲି ଲାଗୁଛି। କାଁ କାଦୁଆ ଗୋଟେ ଗୋଟେ ଲୋକ ହିଁ ଅଛନ୍ତି, ବାକି କିନ୍ତୁ ସବୁ ଖାଲି। ଏବେ ଆମେ ଚାଲିଲୁ ଗୋପ। ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ଗୋପ ବଜାର। ଦେଖନ୍ତୁ, ପଛରେ ତ ଆମେ ଛାଡ଼ିକି ଆସିଲୁ, ବହୁତ ଜନଗହଳି ଥିଲା। ଏଇଠି ଆପଣଙ୍କୁ ଦେଖାଉଛି, ଆଗରେ ଗୋଟେ ବ୍ୟାଙ୍କ ଅଛି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ସେଇଠି କେତେ ଲୋକ ଏକ ସାଥରେ ରୁଣ୍ଡ ହୋଇଛନ୍ତି ଦେଖନ୍ତୁ। କେବଳ ନିଜର ଖାତା ଚେକ୍ କରିବା ପାଇଁ ସେମାନେ ଆସିଛନ୍ତି, କାଳେ କାଳିଆ ଯୋଜନା ପଇସା ସେମାନଙ୍କୁ ଆସିଥିବ। ତ ଦେଖନ୍ତୁ ଲୋକମାନେ କେମିତି ଚଳିବେ। ସମସ୍ତେ ସମସ୍ତଙ୍କର ଜୀବିକା ହରାଇ ବସିଛନ୍ତି ଲକଡାଉନରେ। ତ ସମସ୍ତେ ନିର୍ଭର କରିଛନ୍ତି ସେଇ କାଳିଆ ଯୋଜନାକୁ। ତ ଗୋଟେ ସୂଚନା ପାଇଲେ କି କାଳିଆ ଯୋଜନାରେ ପଇସା ଆସିଛି ବୋଲି, ତ ସେଥିପାଇଁ ଦେଖନ୍ତୁ ବ୍ୟାଙ୍କରେ କେତେ ଭିଡ଼। ଆଉ ଏବେ ଆମେ ଚାଲିଲୁ ନିମାପଡ଼ା। ଦେଖନ୍ତୁ କେତେ ଗହଳି। ବର୍ତ୍ତମାନ ସମୟ ହେଲାଣି 10:30। ଦେଖନ୍ତୁ କେତେ ଗହଳି। ଆପଣମାନେ ଜାଣିପାରୁଥିବେ ନର୍ମାଲ ଦିନ ଅପେକ୍ଷା ଏଇଠି ଅଧିକ ଗହଳି ଜଣାପଡ଼ୁଛି। ବର୍ତ୍ତମାନ ଗାଡ଼ିର ତେଲ ଅଛି ଅବଶ୍ୟ, ବଟ୍ ଆଉ ଟିକେ ତେଲ ଟାଙ୍କିରେ ଫିଲ୍ କରିଦେବା, କାହିଁକିନା ଆମକୁ ପୁଣି ରିଟର୍ଣ୍ଣ ଯିବାର ଅଛି 40 କିଲୋମିଟର୍ସ ଆହୁରି। ତ ଚାଲନ୍ତୁ ତେଲ ପକାଇଦେବା, ତାପରେ ମୁଁ ଆପଣମାନଙ୍କୁ ନେଇକି ଯିବି ନିମାପଡ଼ା। ଦେଖନ୍ତୁ, ଏବେ ଆସି ଆମେ ପହଞ୍ଚିଗଲୁ ନିମାପଡ଼ାରେ। କେତେ ଗହଳି ଦେଖନ୍ତୁ, ଆଉ ବହୁତ ସାରା ଲୋକ ଏକା ସାଙ୍ଗରେ ରୁଣ୍ଡ ହୋଇଛନ୍ତି। ବର୍ତ୍ତମାନ 12:30 ହେଇଗଲାଣି। ଆମେ ବର୍ତ୍ତମାନ ସିପୁ ଦେଇ ଆସିଛୁ କାମ କରିବା ପାଇଁ। ସେ ଆମକୁ ଟାଇମ୍ ଦେଲେ କି ଘଣ୍ଟା ପରେ ଆସି ନେବା ପାଇଁ। ଦେଖନ୍ତୁ, ବହୁତ ଖରାରେ ଆମେ ବି ଆସିଛୁ, ବହୁତ ଟାୟାର୍ଡ଼ ହେଇଗଲୁ। ତ ଆଖୁ ରସ ପିଇବା ପାଇଁ ଆସିଛୁ ଆମେ।
ଏଠି ବି ଦେଖନ୍ତୁ, ତିନି ଚାରି ଜଣ ଛିଡ଼ା ହେଇଛନ୍ତି। ବାସ୍, ଆମ ନମ୍ବର ଲାଷ୍ଟ ମୋମେଣ୍ଟରେ ହିଁ ଆସିଲୁ ଆମେ। ଦେଖନ୍ତୁ, ମୁଁ ଯେବେ ବି ଯୁଆଡ଼େ ଯାଏ ଦିନ ବେଳା, ମୋତେ ସବୁଠୁ ଭଲ ଲାଗେ କି ଆଖୁ ରସ ପିଇବା ପାଇଁ। ଯେକୌଣସି ଜାଗାକୁ ବି ଯାଏ, ବାହାରେ ବି ରହିଲା ବେଳେ, ହାଇଦ୍ରାବାଦ ହେଉ କିମ୍ବା ମୁମ୍ବାଇ ହେଉ କିମ୍ବା ବାଙ୍ଗାଲୋର ହେଉ କିମ୍ବା ଅହମ୍ମଦାବାଦ, ଯେଉଁ ଜାଗାକୁ ବି ମୁଁ ଯାଇଛି ଜବ୍ ପାଇଁ କି ବୁଲିବା ପାଇଁ ଯାଇଛି, ତ ଦିନବେଳା ମୁଁ ଯଦି ବି ବାହାରକୁ ଯାଏ ଖରା ସମୟରେ, ତ ନିଶ୍ଚୟ ଆଖୁ ରସ ହିଁ ପିଏ। ଦେଖନ୍ତୁ ଭାଇ, ଗୋଟେ ଷଣ୍ଢ କେଉଁଭଳି ଭାବରେ, ମାନେ ବାହାରେ ଏତେ ଜୋରେ ଖରା ହେଉଛି ବୋଲି ସେ ଏଇଠି ଛିଡ଼ା ହେଇଯାଇଛି ଆଉ ବହୁତ ଜୋରେ ପେଲି ହେଉଛି। ଆପଣ ବିଶ୍ୱାସ କରିବେନି, ବହୁତ ଥକି ପଡ଼ିଛି ଷଣ୍ଢଟି। ହଉ, ଏଥର ବହୁତ ଅପେକ୍ଷା କଲୁଣି। ଦେଖନ୍ତୁ କେତେ ଲମ୍ବା ଲାଇନ୍। ଆମ ଆଗରୁ 10 ଜଣ ଆକ୍ଚୁଆଲି ଥିଲେ। ଏ ଯେଉଁ ଆସୁଛନ୍ତି ସମସ୍ତେ, ଏ ଯେଉଁ ଲେଡ଼ିସ୍ ଆସିଲେ ସମସ୍ତେ, ଏମାନେ ବି ଆସିଛନ୍ତି ପିଇବା ପାଇଁ, ବଟ୍ ତାଙ୍କ ଲକ୍ଟା ଖରାପ, ଯାହାକି ସରିଯାଇଥିଲା। ଆଉ ଲାଷ୍ଟଲି ଆମେ ହିଁ ପାଇଲୁ ଦୁଇଟା ଗ୍ଲାସ୍।
ହେଇଗଲା? ନେଇ ଆସୁନୁ, ପଇସା ପରେ ଆଣିବା ଆସେ। ଆଁ।
ବହୁତ ଖରା ହେଉଛି ଦେଖନ୍ତୁ। ଆପଣମାନେ ଜାଣିପାରୁଥିବେ କି ଏତେ ଖରାରେ ଯଦି ଜଣେ ଭାଇ ଏତେ ସେବା କରୁଛନ୍ତି, ତାମାନେ କ'ଣ? ଆପଣ ଖରାରେ ଥଣ୍ଡେ ଗୋଟେ ଗ୍ଲାସ୍ ପାଣି ପିଇଦେଲେ ଆପଣଙ୍କୁ କେମିତି ଲାଗିବ? ଦେଖନ୍ତୁ କି ଆରାମ ଲାଗୁଛି।
ଆଉ ଯାହା ହଉ, ଆମ ଭାଗ୍ୟ ଠିକ ଅଛି, ଆମେ ଲକି ପର୍ସନ ଅଛୁ, ସରିବା ପୂର୍ବରୁ ଆମେ ପାଇଗଲୁ।
ଗୋଟେ ଗ୍ଲାସ୍ ଜୁସ୍ ପିଇଦେଲେ ଜାଣିଥିବେ ଆପଣ ପୁରା ଆତ୍ମା ଶାନ୍ତି ହେଇଯିବ। ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କ'ଣ ଭଲ ଲାଗେ? ଜୁସ୍, ଲସି? ମୋତେ ଆଖୁ ରସ ହିଁ ସବୁଠୁ ଭଲ ଲାଗେ।
ବହୁତ ବଢ଼ିଆ ଲାଗିଲା। ରେକର୍ଡ଼ିଂ ମାରିଛୁ। ଖରା ହେଉଛି, ବାହାରକୁ ବିଲକୁଲ ବାହାରିବା କଥା ହିଁ ନୁହେଁ। କ'ଣ କରିବା, ପିନୁ ମ୍ୟାଡ଼ାମଙ୍କର ସିଷ୍ଟମ କାମ ନ କରିଲେ ସେ ଖାଇବା ବି ବନ୍ଦ କରିଦେବେ। ମଜା କରିଦେଲେ, ସେମିତି ନାହିଁ।
ହଉ, ଏବେ ଚାଲନ୍ତୁ ଘରକୁ ଯିବା। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।